20ରୁ 5 ଜଣ, 10, 5 ଜଣ, 20 ବଡ଼।
20 ମିନିଟ୍ ବଣ୍ଟନ ସମ୍ପର୍କରେ ଆମେ ଏ ସେସନରେ ଅବଗତ ହେବା। ତାପରେ ସେଇ ଅନୁଯାୟୀ ଶ୍ରେଣୀ କାର୍ଯ୍ୟ ମଧ୍ୟ ପରିଚାଳନା କରିବା। ମୌଳିକ ସାକ୍ଷରତା ପାଇଁ ଦିଆଯାଇଥିବା ପାଠ୍ୟ ସାମଗ୍ରୀ ଆଧାରିତ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା। ମୌଳିକ ସାକ୍ଷରତା ପାଇଁ କ'ଣ କ'ଣ ସାମଗ୍ରୀ ଆମକୁ ଦିଆଯାଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ସାର୍, ଆପଣମାନେ ଦେଖିଛନ୍ତି। କରିବି ସାର୍, ଅଛି। ଆଉ ଏତିକି ଜାଣିବା। ମୁଁ ପଚାରିଲି ଏବେ ମୌଳିକ ସାକ୍ଷରତା ପାଇଁ ଯେଉଁ ପାଠ୍ୟ ସାମଗ୍ରୀ ଗୁଡ଼ିକ ଆମକୁ ଦିଆଯାଇଛି, ସେଗୁଡ଼ିକ କ'ଣ କ'ଣ, କିଏ ଜାଣିଛନ୍ତି? ଟିକେ କ୍ଲିୟରଲି ମୋତେ କହିବେ। ଗତ ବର୍ଷ ମୌଳିକ ଭାଷା ବା ମୌଳିକ ସାକ୍ଷରତା ପାଇଁ
ଭାଷା ଏକ ନଦୀ ଅଟଇ।
ଭାଷା ଏକ ନଦୀ ଅଟଇ।
ବର୍ଣ୍ଣ ଜଳର ବିନ୍ଦୁ।
ବର୍ଣ୍ଣ ଜଳର ବିନ୍ଦୁ।
ପଦବାକ୍ୟ ଅନୁଚ୍ଛେଦରେ।
ପଦବାକ୍ୟ ଅନୁଚ୍ଛେଦରେ।
ଭାଷା ହୁଅଇ ସିନ୍ଧୁ।
ଭାଷା ହୁଅଇ ସିନ୍ଧୁ।
ଭାଷା ମୋ ପରିଚୟ ଯେ।
ଭାଷା ମୋ ପରିଚୟ ଯେ।
ଆମ ଗର୍ବ ଗୌରବ।
ଆମ ଗର୍ବ ଗୌରବ।
ଦେଖାଏ ସପନ କଳିକା।
ଦେଖାଏ ସପନ କଳିକା। ଏହାର ଉନ୍ନତି କାମନା।
ହେଉ ଆମରି ନିଶା।
ହେଉ ଆମରି ନିଶା।
ଆସ ପିଲେ ଆମେ ପଢ଼ିବା।
ଆସ ପିଲେ ଆମେ ପଢ଼ିବା।
ଆମ ଭାଷା ଓଡ଼ିଆ।
ଆମ ଭାଷା ଓଡ଼ିଆ।
ଗରବେ କହିବା ସରବେ।
ଗରବେ କହିବା ସରବେ।
ଆମ ଭାଷା ବଢ଼ିଆ।
ଆମ ଭାଷା ବଢ଼ିଆ।
ହେଇପାରିବ। ଏବେ ଆମେ ପରବର୍ତ୍ତୀ କଥା ଯିବା। ତାହେଲେ ସନ୍ତୁଳିତ ଲିଖନ କହିଲେ ଆପଣମାନେ କ'ଣ ବୁଝିବେ? ବାଲାନ୍ସ ମାନେ?
ସନ୍ତୁଳିତ ଲେଖନ ଜାଣିଛନ୍ତି ସାର୍? ସମ ଉଚ୍ଚତା, ସମ ବ୍ୟବଧାନ, ସମ। ବେଳେବେଳେ ହସ୍ତାକ୍ଷର ପାଇଁ ସୁନ୍ଦର ଲେଖନ୍ତି ତାକୁ। ଆଉ ହସ୍ତାକ୍ଷର ଲେଖିଲା ବେଳେ ଧାଡ଼ି ଧାଡ଼ି କରି ଲେଖିବା ଦରକାର। ସ୍ତମ୍ଭ ଆକାରରେ ଲେଖିଲେ ତାର ଉଚ୍ଚତା ହେବ ନାହିଁ। କାହିଁକି ଯେକୌଣସି ସୁନ୍ଦର ଲେଖିବ, ଯଦି ସ୍ତମ୍ଭ ଆକାରରେ ଲେଖିବ, ଧାଡ଼ି ଲେଖିବ ନା।
କ'ଣ କରୁଛେ? ଦୁଇଟି ଭିତରେ
ତେଣୁ ଏମିତି ବିଭିନ୍ନ ପ୍ରକାର କୌତୁକ ଲେଖନ ଲେଖିପାରିବେ। ମନେ ରହିଲାନି ସାର୍? କୌତୁକିଆ ଲେଖନ କଲେ ପିଲାମାନଙ୍କ ଭିତରେ ଗୋଟେ ଆକର୍ଷଣୀୟ ଆସିବ। କ'ଣ ସେଇଟା କିଏ କହିବେ କି? ଆଉଥରେ କହିଲେ। ଏକ, ବାଲି ଉପରେ ବା ମାଟି ଉପରେ କାଠିରେ ଗାର, ଶୁଖିଲା କାଠିରେ ଗାର ଟାଣି ଟାଣି ଲେଖିବେ। ଦୁଇ, ଶୁଖିଲା ବାଲି ଉପରେ ପାଣି ପିଚକାରି ମାରି ଲେଖିପାରିବେ। ତିନି, ମିଛି ମିଛିକା ପିଠିରେ ଲେଖିବେ। ସାଙ୍ଗକୁ କହିବେ, କ'ଣ ଲେଖା ହେଇଛି କୁହ। ପିଠି ପଛପଟେ ତାର ମିଛି ମିଛିକା ଗୋଟେ ପେନ୍ରେ ବା ଆଙ୍ଗୁଠିରେ ଦବେଇ ଲେଖିବେ। ଚାରି, ଇଏ ହେଉଛି କୌତୁକ ଲେଖନ ପ୍ରଣାଳୀ ହେଲା। ଏ ଦ୍ୱାରା କ'ଣ ହେବ? ପିଲାଙ୍କର ଲେଖନ ପ୍ରତି ଆକର୍ଷଣ ବଢ଼ିବ।
ଆମର ତ ଆକର୍ଷଣ କାହିଁ କମିଗଲାଣି, ଚାକିରି ହେଇନଥାନ୍ତା।
ତାପରେ ଚିହ୍ନି ପାରୁଥିବା ଅକ୍ଷର ଶବ୍ଦକୁ ଲେଖିବା, ଶବ୍ଦ ପ୍ରସଙ୍ଗ ଚିତ୍ର ତିଆରି କରିବା। ତୃତୀୟ, କୌଣସି ଚିତ୍ର, କାହାଣୀ, ଘଟଣା ଏ ପରିପକ୍ୱ ଲିଖନ।
ବା ପ୍ରାକ୍ ଲିଖନ ସ୍ତର। ସେଥିରେ କ'ଣ ଦେଇ ମୌଳିକ ଓ ଉଚ୍ଚସ୍ତରୀୟ ଲିଖନ ସମତାଳରେ ଗତି କରିଥାଏ। ମୌଳିକ ଲିଖନ ଯେମିତି ଆମେ କହୁଛେ କ'ଣ ନା ବିନ୍ଦୁ, ସରି, ଆମେ କହୁଛେ ଅକ୍ଷର ଧ୍ୱନି ସହିତ ଯୋଡ଼ିବା। ଯେତେବେଳେ ଆମେ କହୁଛେ ଉଚ୍ଚସ୍ତରୀୟ, ଯେତେବେଳେ କହୁଛେ ଶିରୋନାମା ଦେବା, ଉଚ୍ଚସ୍ତରୀୟ ଏକ ସମୟରେ ରହିବା ଆବଶ୍ୟକ ନା? ଦୁଇଟି ଯାକ ଯଦି ଆମେ ଏକ ସମୟରେ ଯଦି ପିଲା ଆମର ଶବ୍ଦ ପୁଣି ବାକ୍ୟ ଗଢ଼ିପାରୁଛି, ତାହେଲେ ବାକ୍ୟ ସହିତ ଆମେ ବାକ୍ୟକୁ କୋଉଥିରେ ଯୋଡ଼ିବା? ଅନୁଚ୍ଛେଦ।